ନମସ୍କାର, ମୁଁ ଅଙ୍କିତା, ଜେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାବା ହେଲେ ଗିରଫ। ଝିଅର ବାପା ଢେଙ୍କାନାଳ ଥାନାରେ ଏଫଆଇଆର୍ ଦେବା ପରେ ଢେଙ୍କାନାଳ ପୋଲିସ ବାବାଙ୍କୁ ଉଠେଇ ନେଇଛନ୍ତି। ସିଏ ଆଉ କିଏ ନୁହେଁ, ସେ ହେଉଛନ୍ତି ଏହି ବାବା, ଯାହାର ନାମ କୈବଲ୍ୟ ଜାନି। କୈବଲ୍ୟ ଜାନି ଦୀର୍ଘ ଦିନ ଧରି ତିଗିରିଆରେ ଏକ ଆଶ୍ରମ ଖୋଲିଥିଲେ। ବହୁତ ଝିଅ ଏଠାକୁ ଆସନ୍ତି ତାଙ୍କର ଘରୋଇ ସମାଧାନ ପାଇଁ, ଯାହାକି ବାବା ସହ କିଛି ଯୁବତୀଙ୍କର ଫଟୋ ରହିଥିବା ଜଣାପଡ଼ୁଛି। ଢେଙ୍କାନାଳ ପୋଲିସ ପହଞ୍ଚି କିଛି ଆପତ୍ତିଜନକ ଜିନିଷ ମଧ୍ୟ ପାଇଥିବା ବି ଜଣାପଡ଼ୁଛି। ଢେଙ୍କାନାଳର ଝିଅକୁ ଅପହରଣ କରିଥିବା ନେଇ ଅଭିଯୋଗ ଆସିଲା ପରେ ଢେଙ୍କାନାଳ ପୋଲିସ ତତ୍ପରତା ଦେଖାଇଛନ୍ତି। ବାବା ଜଣକ ଆଶ୍ରମ କେବଳ ନାମକୁ ଖୋଲିଥିଲେ। ଯୁବତୀମାନେ ଯାଆନ୍ତି ଓ ବହୁତ ଦିନ ଧରି ସେଠାରେ ରୁହନ୍ତି, ତାପରେ ଗାୟବ ହୋଇଯାଆନ୍ତି। ଆଶ୍ରମରେ ସେ ଗେରୁଆ ବସ୍ତ୍ର ପିନ୍ଧନ୍ତି, ତାପରେ ସେ ଜିନ୍ସ ପିନ୍ଧି ବୁଲନ୍ତି। ତାଙ୍କର ଏକ କାର୍ ମଧ୍ୟ ରହିଛି। ବହୁତ କିଛି ସୌଖିନ ଜିନିଷ ମଧ୍ୟ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ନିଜର ପାରିବାରିକ ସମସ୍ୟାକୁ ନେଇ ଝିଅମାନେ ଯାଆନ୍ତି, ତାପରେ ମିଛ ସତ କହି ତମମାନଙ୍କୁ ଗୁଣି ହୋଇଛି, ତମମାନଙ୍କ ଉପରେ ତାନ୍ତ୍ରବିଦ୍ୟା କରାଯାଇଛି, ସେମାନଙ୍କୁ ସେଠାରେ ମାସେ ମାସେ ରହିବାକୁ କୁହନ୍ତି। ମାସ ମାସ ଧରି ନ ରହିଲେ ତମର କାମ ହୋଇପାରିବ ନାହିଁ ବୋଲି କୁହନ୍ତି ବାବା। ଗାଁ ଲୋକଙ୍କ ମୁହଁରୁ ଏହା ଶୁଣିବାକୁ ମିଳୁଛି। ପୋଲିସ ତାଙ୍କୁ ଏକ ଅଜ୍ଞାତ ଜାଗାକୁ ନେଇ ପଚରାଉଚରା କରୁଥିବା ନେଇ ଜଣାପଡ଼ିଛି।
ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର। ହଁ, ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ। ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି ମୁଁ କ'ଣ ବୁଝେଇବି, ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇବି କ'ଣ? ଆଉ ତମେ ବାର ବାର ବି ଫୋନ୍ କରିକିରି କହୁଛ, ମୁଁ କ'ଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଛି, ମୁଁ କିଛି ବୁଝେଇ ପାରିବିନି। ଯାହା ବୁଝେଇବେ ଆପଣମାନେ ହିଁ ବୁଝେଇବେ।
ସେ ଝିଅକୁ କିନ୍ତୁ ଆପଣ ଆଗରୁ ଜାଣିଥିଲେ?
ହଁ, ଆଗରୁ ମା ବୋପା ପିଲା ସମସ୍ତେ ଆସନ୍ତି ଆଜ୍ଞା।
ସେ ଝିଅ ଘର କୋଉଠି?
ଘଟିଗଲି।
ସେ ଏଠିକି ଆସନ୍ତି, 8 ବର୍ଷ ହେଲା ଆସୁଛନ୍ତି?
ହଁ।
ଝିଅଟିର ନାଁ କ'ଣ?
ମାମାଲି।
ମାମାଲି ଡାକ ନା, ଭଲ ନାଁଟା?
ଭଲ ନା କି ସାହୁ ଗୋଟେ।
ଓହୋ। ଆପଣ କେତେ ବର୍ଷ ହେଲା ତାଙ୍କୁ ଚିହ୍ନିଛନ୍ତି?
8 ବର୍ଷର।
8 ବର୍ଷ। ଆପଣ ପାଖକୁ କେତେ ବର୍ଷ ହେଲା ଆସୁଛନ୍ତି?
ମୋ ପାଖକୁ 3 ବର୍ଷ, 8 ବର୍ଷ ହେଲେ।
ଆଗକୁ ଜେଟ୍ ନ୍ୟୁଜ୍ ଆଉ ଏକ ବାବାର ଚେହେରା ଆଗକୁ ଆଣିବ, ଯିଏକି ନିଜକୁ ବାବା କହି ଆଶ୍ରମ କରି ନିଜକୁ ନିଜ ବାବା କହୁଛି। ପ୍ରାୟ ଭୁବନେଶ୍ୱରର ଏକ 4 ଏକର ଗୋଚର ଜମି ମାଡ଼ି ବସି ଆଶ୍ରମ ଭିତରେ ଉଇ ହୁଙ୍କା କରି ରଖିଛି। କିଏ ନଥିଲା ବେଳେ ଡିଜେ ଗୀତ ଲଗାଉଛି, ଯଦି କିଏ ପଳେଇ ଆସେ ସେ ଭଜନ ଲଗେଇ ଲୋକଙ୍କୁ ଭକୁଆ କରୁଛି। ଯଦି ପ୍ରଶାସନ ଏହିଭଳି ଲୋକଙ୍କୁ ପ୍ରଶ୍ରୟ ନ ଦିଅନ୍ତା, ତାହେଲେ ଆଜି ଏହିଭଳି ବାବା ନିଜକୁ ବାବା କହି ଲୋକଙ୍କର ଆତ୍ମବିଶ୍ୱାସ ସହ ଖେଳିନଥାନ୍ତେ।